ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗତ କିଛିଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ଏଥିରୁ ବାଦ୍ ପଡ଼ିନି କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ। ଏହି ବ୍ଲକ ଅନ୍ତର୍ଗତ ଜାମଜଡ଼ି ପଞ୍ଚାୟତର ଗଦାଧରପୁର ଗ୍ରାମ ଏବଂ ଜାମଜଡ଼ି ଗ୍ରାମରେ ଲଗାଣ ବର୍ଷାରେ ଲୋକମାନଙ୍କ ଘର ଭାଙ୍ଗିଯିବାରୁ ପରିସ୍ଥିତି ଅତି ଶୋଚନୀୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପିଠାଗୋଳା ଗ୍ରାମ ପଞ୍ଚାୟତ ତମ୍ବାହାର ଗ୍ରାମରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ବର୍ଷା ଜଳ ଘରେ ପଶିବାରୁ ଲୋକମାନଙ୍କ ଆସବାବପତ୍ର ନଷ୍ଟ ହେବା ସହିତ ଜୀବନଶୈଳୀ ଉପରେ ପ୍ରଭାବ ପକାଇଛି। ସରକାର କିମ୍ବା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଏଭଳି ବିପତ୍ତି ସମୟରେ ସାହାଯ୍ୟ ସହଯୋଗ କରିବା ପାଇଁ ପଞ୍ଚାୟତର ସରପଞ୍ଚ ଜଗତାନନ୍ଦ ମୁଣ୍ଡା, ସ୍ଥାନୀୟ ଅଧିବାସୀ ଏବଂ ଅଧିକାଂଶ ସମାଜସେବୀମାନେ ଦାବି କରିଛନ୍ତି।
ଆଜ୍ଞା, ଏଇ ଲଗାଣ ବର୍ଷା ଯୋଗୁଁ ଘର ଭାଙ୍ଗିଗଲା। ତିନି ଜଣ ପରିବାର ରହୁଛୁ। ସେ ଘର ଗୋଟେ କର୍କଟ ଦେଇକିରି କୁକୁର ଫୁକୁର ପଶିଯିବ, ସେଇ ଭିତରେ ଆମେ ରହୁଛୁ।
ସେ କ'ଣ ଚଳିବ କି ତମେ ତ ଏଇନା ଅର୍ଥ ଅଭାବ, ତେଣୁ ଅର୍ଥ ସରକାର ଜଣାଇବା ପାଇଁ ଗୋଟେ ଦରଖାସ୍ତ ଲେଖି ତାକୁ ପଠେଇବୁ, ଚାଲିଛି ଲାଇନ୍।
ଏମିତିକି ଭଙ୍ଗା କୁଡ଼ିଆ ଘର ଲୋକମାନଙ୍କର ଭାଙ୍ଗି ଯାଉଛି, ଗୁହାଳ ଭାଙ୍ଗି ଯାଉଛି, ଘର ଭାଙ୍ଗି ଯାଉଛି। ଏମିତି ଲୋକମାନେ ପାଉଛନ୍ତି ବୋଲି ଆମେ ଶୁଣୁଛୁ, କିନ୍ତୁ ଆମେ ଆଜିକି ବାପ ମରିଗଲା ଆମର 53 ପୁରୁଷ ବି ପାଇନାହାନ୍ତି। କିନ୍ତୁ ପାଇବୁ କି ନ ପାଇବୁ ଆମର ବି ଆଶା ଭରସା ନାହିଁ। କିନ୍ତୁ ଏଇ ଯେଉଁ ଗରିବ ଦୁଃଖୀ ଲୋକ ଆମେ, ଏଇ ଯେଉଁ ସରକାର ଯଦି ଆମକୁ ଏତିକି ଦୃଷ୍ଟି ପକାନ୍ତେ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।